କେନ୍ଦୁଜୁଆଣି ହାଟ ପଡ଼ିଆରେ ଅଧାପୋଡ଼ା ଶବ ମିଳିବା ଘଟଣାରେ ଦୁଇ ଅଭିଯୁକ୍ତକୁ ଗିରଫ କଲା ଠାକୁରମୁଣ୍ଡା ପୋଲିସ। ଗିରଫ ବ୍ୟକ୍ତିମାନେ ହେଲେ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଜଡ଼ିବିଲ ଗାଁର ରଞ୍ଜିତ ମହାନ୍ତ ବା ଜଟିଆ, ବୟସ 29 ଏବଂ ଘନଶ୍ୟାମ ଜାମୁଦା ବା କଟରା, ବୟସ 23 ବୋଲି ସୂଚନା ଦେଇଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର। ଗତ 16 ତାରିଖ ସୋମବାର ଦିନ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ କେନ୍ଦୁଜିଆଣି ହାଟକୁ ଆସିଥିଲେ ଜଡ଼ିବିଲ ଗାଁର ଭଦୁ ମହାନ୍ତ, ବୟସ 60। ସେହି ଗାଁର ଦୁଇ ଦୋକାନୀ ସାମାନ୍ୟ ପତ୍ରପୋଡ଼ା ମାଂସର ଟଙ୍କା ନ ଦେବାରୁ ଜୀବନରୁ ମାରିଦେବା ପରି ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି। କନ୍ଦା ମହାନ୍ତ ଉକ୍ତ ଦୋକାନୀମାନଙ୍କ ପାଖରୁ ମଦ ପିଇବା ପାଇଁ ପତ୍ରପୋଡ଼ା ବା ପତୁଆ ମାଂସ ସହିତ ଚଣା ଆଣି ଖାଇବା ପରେ ଟଙ୍କା ନ ଦେବା କାରଣରୁ ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। ତାପରେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ତେବେ ପତ୍ରପୋଡ଼ା ମାଂସ ଦୋକାନୀ ଏବଂ ଚଣା ଦୋକାନୀ ମିଶି ତାଙ୍କୁ ଜାକି ଧରିବା ସହିତ ତଣ୍ଟି ଚିପିଦେବା କାରଣରୁ ମୃତ୍ୟୁ ହୋଇଯିବା ପରେ ସେଠାରେ ତାଙ୍କୁ ନଡ଼ା ସାହାଯ୍ୟରେ ପ୍ରମାଣ ନଷ୍ଟ କରିବା ପାଇଁ ପୋଡ଼ି ଦେଇଥିଲେ। ହେଲେ ଶବଟି ଅଧା ପୋଡ଼ା ଅବସ୍ଥାରେ ହାଟ ପଡ଼ିଆରେ ପଡ଼ିଥିଲା। ଘଟଣାର ଖବର ପାଇ ଠାକୁରମୁଣ୍ଡା ପୋଲିସ କେସ୍ ନମ୍ବର 123 ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ବିଭିନ୍ନ ବ୍ୟକ୍ତିଙ୍କଠାରୁ ପ୍ରତିକ୍ରିୟା ନେଇଥିଲେ। ତେବେ ପଚରାଉଚରା ପରେ ଏହା ହତ୍ୟା ହୋଇଥିବା ଜାଣି କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଏକ ଟିମ୍ ଗଠନ କରି ତଦନ୍ତ କରିବା ସହିତ ହତ୍ୟାର 48 ଘଣ୍ଟା ଭିତରେ ଦୁଇ ଆସାମୀକୁ ସଫଳତାର ସହିତ ଗିରଫ କରିଥିଲେ। ଆସାମୀକୁ ନେଇ ଆଜି କ୍ରାଇମ୍ର ରିକ୍ରିଏସନ୍ କରିଥିଲେ। ତେବେ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର।
ଚଳିତ ମାସ 16 ତାରିଖ ରାତିରେ ଖବର ଆସିଲା ଯେ କେନ୍ଦୁଜିଆଣି ହାଟରେ ହାଟ କର୍ଣ୍ଣର ଆଡ଼କୁ ଟିକେ ଗୋଟେ କ'ଣ ଗୋଟେ ଜଳୁଥିବାର ଦେଖାଗଲା ଜଣକୁ। ତ ସେ ଖବର ଦେଲେ ଥାନାକୁ। ଥାନାବାଲା ଯାଇ ଦେଖିଲା ବେଳକୁ ଦେଖିଲେ ଯେ ଗୋଟେ ଅଧା ପୋଡ଼ା, ଅଧାରୁ ଅଧିକା ପୋଡ଼ିଥିବା ଶବ ଗୋଟେ ପଡ଼ିଛି କେନ୍ଦୁଜିଆଣି ହାଟ ଇଏରେ, କୁଟା ତଳେ ଥିଲା, ଜଳି ଯାଇଥିଲା। ତାପରେ ଆମେ ସେଠି ଗାର୍ଡ଼ ଦେଲୁ। ତା ପରଦିନ ରାତିରେ ଚିହ୍ନଟ ପାଇଁ ବି ଚେଷ୍ଟା କରାଯାଇଥିଲା, ଚିହ୍ନଟ ହେଇପାରିନଥିଲା, ଅନନୋନ୍ ଥିଲା, ଅନଆଇଡେଣ୍ଟିଫାଏଡ୍ ଥିଲା। ତା ପରଦିନ ସକାଳେ ଆଇଡେଣ୍ଟିଫାଏ ହେଲା ବଡି ଯେ ଭଦ୍ରୁ ମହାନ୍ତ ଓରଫ କନ୍ଦା ବୋଲି ଜଣେ ବ୍ୟକ୍ତି, ତାଙ୍କ ବଡି ବୋଲି ଆଇଡେଣ୍ଟିଫାଏ କଲେ, ତାଙ୍କର ନିଜ ବଡ଼ ଭାଇ ଆଇଡେଣ୍ଟିଫାଏ କଲେ। ସେ ଭଦ୍ରୁ ମହାନ୍ତ ଘର ସେଇ ପାଖରେ, ଜଡ଼ିବିଲ ତାଙ୍କର ଗାଁ, ସେଇଠି ତାଙ୍କର ଘର ପାଖରେ। ତାପରେ ଆମେ ସେ ବଡିର ଇନକ୍ୱେଷ୍ଟ କଲୁ, ପୋଷ୍ଟମର୍ଟମ କରାହେଲା। ସେଇ ଭିତରେ ସେ ଘଟଣାର ତଦନ୍ତ ଆରମ୍ଭ କରାହେଲା। ଘଟଣାର ତଦନ୍ତ ଆରମ୍ଭ କରାଯାଇ ସେ ମଦ ସେଇଠି ପିଇଥିଲା ବୋଲି ଖବର ଆସିଲା ଯେ ସେ ସେଇଠି ମଦ ପିଇଥିଲା। ମଦ ଆଉ ସେ ଚଣାବାଲା ଥିଲେ ଆଉ ପତୁଆ ବିକ୍ରି କରୁଥିଲେ, ସେଇ ପାଖରେ ତାଙ୍କର କିଛି ପାଟିତୁଣ୍ଡ ହେଇଥିଲା ବୋଲି ଇନିସିଆଲ ପ୍ରାଥମିକ ତଦନ୍ତରେ କିଛି ଆସିଲା। ତାପରେ ଆମେ ଯେତେ ଜଣ ମଦବାଲା ଅଛନ୍ତି ସେଠି ଆମେ ଧରିଲୁ ତାଙ୍କୁ। ମଦ ଚାଖଣା ଯେତେ ବିକ୍ରି କରୁଥିଲେ ସମସ୍ତଙ୍କୁ ଇଣ୍ଟ୍ରୋଗେସନ କରାଗଲା ଲାଷ୍ଟ 2-3 ଦିନରେ। ଫାଇନାଲି ଆମେ ବାହାରିଲା ଯେ ଆମର ରଞ୍ଜିତ ମହାନ୍ତ ଆଲିଆସ୍ ଜଟିଆ, ଯିଏକି ସେଠି ଚଣା ବିକୁଥିଲେ, ଆଉ ଘନ ଜାମୁଡ଼ା ଆଲିଆସ୍ କଟରା, ଏଇ ଦୁଇ ଜଣ ମିଶିକି ତାଙ୍କର ଗୋଟେ ଘନ ପୂର୍ବର ଶତ୍ରୁତା ତ କୁହାଯିବନି, କିନ୍ତୁ ଝଗଡ଼ା ହେଇଥିଲା ଘନ ଜାମୁଡ଼ାର। ଆଉ ସେ ମଦ ପିଇକି ମାତାଲ ହେଇକି ଚିଲାଚିଲି କରିଥିଲା। ଘନ ଥରେ ଯାଇଥିଲା କ୍ରିକେଟ ଖେଳିବାକୁ ତା ଘର ପାଖକୁ, ଡିସିଜ୍ଡର ଘର ପାଖକୁ, ସେଇଠି ବି ତାଙ୍କର ସେଇଠି ଟିକେ ପାଟିତୁଣ୍ଡ ହେଇଥିଲା, ଘନର ରାଗ ଥିଲା। ଆଉ ରଞ୍ଜିତ ମହାନ୍ତ ଡିସିଜ୍ଡର ବଂଶର ଭାଇ ବି ଲାଗିବ, ତାଙ୍କର କିଛି ଡିସ୍ପ୍ୟୁଟ ଏପର୍ଯ୍ୟନ୍ତ ବାହାରିନି, କିନ୍ତୁ ତାଙ୍କର ବି ସେ ପାଟିତୁଣ୍ଡ କରେ ଯାଇକି ତାଙ୍କ ଘର ସାମ୍ନାରେ, ଏଇଭଳିଆ ହେଇକି ତାଙ୍କର ରାଗ ଥିଲା। ସେଦିନ ବି ତାଙ୍କର ପଇସା ଛଡ଼ାଛଡ଼ି କରିଛନ୍ତି, ପାଖାପାଖି 160 ଟଙ୍କା ଛଡ଼ାଛଡ଼ି କରିଛନ୍ତି ତାଠାରୁ। ସିଏ ସେମି କନସିୟସ୍ ଷ୍ଟେଟ୍ରେ ଥିଲା ମହୁଲି ପିଇକି। ତାକୁ ତାପରେ ଟଣାଭିଡ଼ା କରିକି ତାକୁ ଶୁଆଇ ଦେଇକି ତା ଉପରେ ନଡ଼ା ପକେଇ ଦେଇକି, କୁଟା ପକେଇ ଦେଇକି ତାକୁ ଜଳେଇ ଦେଇଛନ୍ତି, ପୋଡ଼ି ଦେଇଛନ୍ତି, ଗୋଟେ କୁଟାର ବଳା କରିକି ପୋଡ଼ି ଦେଇଛନ୍ତି। ଏହି ଟୋଟାଲ କେସ୍ର ଇଏରେ ଲକ୍ଷ୍ମୀ ମହାନ୍ତ ବୋଲି ଡିସିଜ୍ଡର ଝିଅ ଯିଏ, ସିଏ ରିପୋର୍ଟ ଦେଇଥିଲେ। ସେଇ ବେସିସ୍ରେ ଆମର 103 କ୍ଲଜ୍ 1 ଆଉ 238 ବିଏନ୍ଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଠାକୁରମୁଣ୍ଡା ଥାନାର 123 ନମ୍ବର କେସ୍ରେ। ଏ କେସ୍ର ଆଇଓ ଓଆଇସି ସାବିତ୍ରୀ ଦଳେଇ ଆଉ ତାଙ୍କୁ ଆସିଷ୍ଟ କରିଥିଲେ ଏଏସ୍ଆଇ ରତ୍ନାକର ବାରିକ ଆଉ ଆମର ଠାକୁରମୁଣ୍ଡା ପିଏସ୍ର ଏଣ୍ଟାୟାର ଟିମ୍ ଏ କେସ୍ର ପର୍ଦ୍ଦାଫାଶ କରିଛନ୍ତି।
ସାର୍, ୟା ଭିତରେ ତାଙ୍କ ଭିତରେ କିଛି କ'ଣ ପ୍ରେମ ବେପାର ଏମିତି ହେଇଛି କି?
ନା, ସେମିତି କିଛି ନାହିଁ, ଏମିତି କିଛି ଆସିନି ଏପର୍ଯ୍ୟନ୍ତ ତଦନ୍ତରେ। ଯାହା ଆସିଛି ମୁଁ କହିଦେଇଛି।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।